ମଝି ଚିଲିକାରେ ଫସିଲା ଡଙ୍ଗା। ୩୦ ମିନିଟ୍ ଧରି ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାରେ ୩୫ରୁ ଅଧିକ ବାଇକ୍ ସମେତ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ମଝି ଚିଲିକାରେ ଫସିଲା ଡଙ୍ଗା। ୩୦ ମିନିଟ୍ ଧରି ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାରେ ୩୫ରୁ ଅଧିକ ବାଇକ୍ ସମେତ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ୩୦ ମିନିଟ୍ ଧରି ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ୩୫ରୁ ଅଧିକ ବାଇକ୍ ସମେତ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିର। ଇଏ ହେଉଛି ସେଇ ଡଙ୍ଗାର ଚିତ୍ର ଯେଉଁଠି ମଝି ସମୁଦ୍ରରେ ଫସି ରହିଛି ବା ମଝି ଚିଲିକାରେ ଫସି ରହିଛି ବୋଲି କହିପାରିବେ ଆପଣ। ୩୦ ମିନିଟ୍ ଧରିକି ଯାତ୍ରୀବାହୀ ଡଙ୍ଗା ଫସି ରହିଛି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାରେ ୩୫ରୁ ଅଧିକ ବାଇକ୍ ସମେତ ୩୦ରୁ ଅଧିକ ଯାତ୍ରୀ ଥିବା, ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ପିଲାମାନଙ୍କର କାନ୍ଦ ବୋବାଳି ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଲୋକମାନେ ସେଠି ଫସି ରହିଛନ୍ତି। ବାଇକ୍ ରହିଛି, ସାଧାରଣ ଲୋକମାନେ ଫସି ରହିଛନ୍ତି। ଡଙ୍ଗାରେ ୩୫ରୁ ଅଧିକ ବାଇକ୍, ତା ସହିତ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ୩୦ ମିନିଟ୍ ଧରି ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପିଲାମାନଙ୍କର କାନ୍ଦ ମଧ୍ୟ ଶୁଭୁଛି, ସାଧାରଣ ଲୋକଙ୍କର ସ୍ୱର ମଧ୍ୟ ଆପଣ ଶୁଣିପାରୁଛନ୍ତି। ଇଏ ମଝି ଚିଲିକାର ଦୃଶ୍ୟ ଯେଉଁଠି ଡଙ୍ଗା ଫସି ରହିଛି ୩୦ ମିନିଟ୍ ଧରି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ୩୫ରୁ ଅଧିକ ବାଇକ୍ ସମେତ ୬୦ରୁ ଅଧିକ ଯାତ୍ରୀ ଥିବା ଏଥିରେ ସୂଚନା ରହିଛି। ମଝି ଚିଲିକାରେ ଡଙ୍ଗା ଫସିଛି, ୩୦ ମିନିଟ୍ ଧରି ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଅନେକ ସମୟ ଧରି ଆମେ ଦେଖୁ ଚିଲିକାରେ ଏମିତି ଡଙ୍ଗା ଫସି ରହିଥିବାର ଦୃଶ୍ୟ, ଡଙ୍ଗା ଓଲଟିବାର ଦୃଶ୍ୟ ମଧ୍ୟ ଅନେକ ସମୟରେ ନଜିର ଅଛି। ଏବଂ ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାରେ ୩୫ରୁ ଅଧିକ ବାଇକ୍ ସମେତ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଇଏ ହେଉଛି ସେଇ ଡଙ୍ଗାର ଚିତ୍ର, ଯାହାର ଅଳ୍ପ କିଛି ଭିଜୁଆଲ ସେଠୁ ଆମ ପାଖକୁ ଆସିଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ତୁରନ୍ତ କିଭଳି ଭାବରେ ଡଙ୍ଗାକୁ ସାହାଯ୍ୟ କରାଯାଇପାରିବ, କ'ଣ ଅସୁବିଧା ରହିଛି, କ'ଣ ତ୍ରୁଟି ରହିଛି, ସେ ସମ୍ପର୍କରେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ମଝି ଚିଲିକାରେ ଡଙ୍ଗା ଫସି ରହିଛି। ସେଠିକାର ଦୈନନ୍ଦିନ ଜୀବନ ହେଉଛି ଏମିତି। କିନ୍ତୁ ଅନେକ ସମୟରେ କେତେବେଳେ ଡଙ୍ଗାର ଯାନ୍ତ୍ରିକ ତ୍ରୁଟି ପାଇଁ ଅଚଳ ହୋଇଯାଏ ଏବଂ ମଝି ଚିଲିକାରେ ଡଙ୍ଗା ଏମିତି ଫସିଯାଏ। ଏବେ ମଧ୍ୟ ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ୩୦ ମିନିଟ୍ ଧରିକି ଫସି ରହିଛି ଏ ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାରେ ୩୫ରୁ ଅଧିକ ବାଇକ୍ ସମେତ ୬୦ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ପ୍ରତିନିଧି ସୂର୍ଯ୍ୟନାରାୟଣ ଆମ ସହିତ, କ୍ଷମା କରିବେ, ପ୍ରତିନିଧି ସତ୍ୟନାରାୟଣ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, କ'ଣ ପାଇଁ ଡଙ୍ଗାଟି ଫସି ରହିଛି, କ'ଣ ଯାନ୍ତ୍ରିକ ତ୍ରୁଟି ରହିଲା?
ଦେଖନ୍ତୁ, ଆଜି ଜହ୍ନିକୁଦା ଅଭିମୁଖେ ସାତପଡ଼ାରୁ ଯାତ୍ରୀବାହୀ ଡଙ୍ଗାଟି ଯାଉଥିଲା ଏବଂ ଯୋଉଥିରେ କି ହଉଛି ପର୍ଯ୍ୟାପ୍ତ ପରିମାଣର ଯାତ୍ରୀ ମାନେ ୬୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ୩୫ରୁ ଉର୍ଦ୍ଧ୍ୱ ବାଇକ୍ ରହିଥିଲା। ସେ ଡଙ୍ଗାଟି ଗଲାବେଳେ ଚିଲିକାରେ ହଉଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ବର୍ତ୍ତମାନ ଚିଲିକା ମଧ୍ୟରେ ଫସି ରହିଛି। ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଡଙ୍ଗାଟି ଫସି ରହିଛି। ଏଇ ଯୋଉ ଡଙ୍ଗାଟିରେ ଅନେକ ଗୁଡ଼ିଏ ମହିଳା ଯାତ୍ରୀ ଏବଂ ଶିଶୁ ଥିବାରୁ ନିଶ୍ଚିତ ଭାବରେ ଆମେ କହିବା ଯେ ଟିକେ ଅଧିକ ଯାତ୍ରୀମାନଙ୍କର ଯୋଉ ମାନେ କଷ୍ଟ ବଢି ଯାଇଛି। ତେଣୁ ସେମାନେ ଉଦ୍ଧାର ପାଇଁକା ଚାହୁଁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ।
ନା, ଏ ସମ୍ପର୍କରେ ସୂଚନା ଅଛି କି ନାହିଁ, ଯେଉଁମାନେ ଉଦ୍ଧାରକାରୀ ରହିଥାନ୍ତି ବା ଏ ଡଙ୍ଗାକୁ କେମିତି ସହାୟତା କରାଯାଇପାରିବ?
ନିଶ୍ଚିତ ଭାବରେ ଆମେ କହିବା ଯେ ଆମର ଚିଲିକା ଅଞ୍ଚଳରେ ଏ ସମସ୍ୟା, ଏଇ ଯୋଉ ଘଟଣା ଘଟୁଛି, ଏଥିପାଇଁକା ହଉଛି ଲୋକଙ୍କର ସହଯୋଗ ରହିଛି। ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଏବଂ ସ୍ଥାନୀୟ ଯୋଉ ଡଙ୍ଗା ଚାଳକ ମାନେ ନିଶ୍ଚିତ ଭାବରେ ଆସି ପାଖରେ ପହଞ୍ଚିଯିବେ। ଅଳ୍ପ ସମୟ ଭିତରେ ସେମାନଙ୍କୁ ଉଦ୍ଧାର କରାଯିବ।
କିନ୍ତୁ ଯଦି ଆମେ ଦେଖିବା, ଇଏ କେତେ ବାଟ ଅତିକ୍ରମ କରିଥିଲା ବୋଲି କୁହାଯାଇପାରିବ, ଯେମିତି ଆମେ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରାର କଥା ହେଉଛେ?
ଯେ ଜହ୍ନିକୁଦାରୁ, ସାତପଡ଼ାରୁ ଜହ୍ନିକୁଦା ପ୍ରାୟ ଜଳପଥରେ ହଉଛି ପ୍ରାୟ 6 କିଲୋମିଟର ଦୂରତା ରହିଛି। ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରାୟ 3 କିଲୋମିଟର ସାତପଡ଼ା କୂଳରୁ ଯାଇଛନ୍ତି ଏବଂ ଆଉ ମଝି ଚିଲିକାରେ ସେମାନେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁକା ପାଖ ଗାଁ ଡଙ୍ଗା ଗୁଡ଼ିକ ଆସୁଛନ୍ତି।
ସତ୍ୟନାରାୟଣ, ପାଗ ତ ପ୍ରତିକୂଳ ମଧ୍ୟ ରହିଥିବ। ଯଦି ଆମେ ଦେଖିବା ଚିତ୍ରରୁ ଅବଶ୍ୟ ବେଶୀ କିଛି ସ୍ପଷ୍ଟ ହେଉନି, କିନ୍ତୁ ପାଗ ପ୍ରତିକୂଳ ରହିଥିବ ସେଠି।
ବର୍ତ୍ତମାନ ସୁଦ୍ଧା ତ ଆଜି ବର୍ତ୍ତମାନ ଝିପିଝିପି ବର୍ଷା ଥିଲା, କିନ୍ତୁ ଚିଲିକା ଅଞ୍ଚଳର ଲୋକମାନେ ଆମର ଚିଲିକା ସହିତ ସେମାନେ ଓତପ୍ରୋତ ଭାବେ ଜଡ଼ିତ। ଏପରି ଘଟଣା କିଛି ନୂଆ ନୁହେଁ। ତେଣୁ ସେମାନଙ୍କର ଧୈର୍ଯ୍ୟ ଅଛି ଏବଂ ସେମାନଙ୍କର ମଧ୍ୟ ହଉଛି, ଯଦିଓ ସେମାନେ ହଉଛି ଚିଲିକା ମଧ୍ୟରେ ଫସି ଯାଇଛନ୍ତି, ସେମାନଙ୍କର ଧୈର୍ଯ୍ୟ ଅଛି ଏବଂ ସେମାନେ ଏହାକୁ ପୂର୍ବରୁ ସମ୍ମୁଖୀନ ହେଇଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅଳ୍ପ ସମୟ ଭିତରେ ପାଖ ଡଙ୍ଗା ପହଞ୍ଚିଗଲେ ସେମାନଙ୍କୁ ଉଦ୍ଧାର କରିବ।
ଠିକ ଅଛି ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସତ୍ୟନାରାୟଣ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ଡଙ୍ଗାଟି ଫସିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ସହାୟତା ମିଳିବ, ପାଖ ଡଙ୍ଗା ଆସିକି ସେମାନଙ୍କ ନିକଟରେ ପହଞ୍ଚିବ, ଏ ସୂଚନା ସତ୍ୟନାରାୟଣ ପ୍ରତିନିଧି ରଖୁଥିଲେ।